ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ରୋଟାରୀ କ୍ଲବ ଓ ଇନର୍ ହୁଇଲ କ୍ଲବ ପକ୍ଷରୁ ଆମ ଓଡ଼ିଶା ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜାରକା ଫ୍ଲାଇ ଓଭର ବ୍ରିଜ୍ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଡାକ୍ତର ବିଜୟ କୁମାର ଶତପଥୀ ଉଦ୍ଘାଟନ କରିଥିଲେ। ଅନ୍ୟପକ୍ଷରେ ରୋଟାରୀ କ୍ଲବ ଓ ଇନର୍ ହୁଇଲ କ୍ଲବର ସମସ୍ତ ସଦସ୍ୟ ଓ ସଦସ୍ୟମାନେ ଉପସ୍ଥିତ ରହି ରକ୍ତଦାନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ 100ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହେବ ବୋଲି ଆୟୋଜକ ମତ ରଖିଥିଲେ।
ମୋ ନାଁ ମିନତୀ ସାହୁ, ମୁଁ ପୂର୍ବତନ ସଭାନେତ୍ରୀ ଇନର୍ ହୁଇଲ କ୍ଲବ ଜାରକା। ଆମେ ରକ୍ତଦାନ ଏକ ମହତ୍ଵ ଦାନ, ସମସ୍ତେ କଥା ଜାଣିଛନ୍ତି। ପ୍ରତ୍ୟେକ ବର୍ଷ ଆମେ ଏହାକୁ କରୁ ଅଗଷ୍ଟ 15 ତାରିଖ। କୌଣସି ଅସୁବିଧା ବଶତଃ ଆମେ ତାକୁ କରିପାରିନଥିଲୁ। ବର୍ତ୍ତମାନ ଏ ନିଆରା ଢଙ୍ଗରେ କରିବାକୁ ଆମେ ସ୍ଥିର କରିବା ପରେ ପରେ କାଲି ବାଲେଶ୍ୱରରେ ଯେଉଁ ଘଟଣା ଘଟିଗଲା, ଆମେ ତାକୁ ନେଇ ଭାବିଲୁ ଏଇ ଜାଗାରେ ଯଦି ଆମେ କରିବୁ, ନିଶ୍ଚିତ କିଛି ଲୋକ ଏଥିରେ ଆୱାରନେସ୍ ହେଇକି ଆମକୁ ରକ୍ତଦାନ କରିବେ। ହୁଏତ ଜଣଙ୍କର ରକ୍ତରେ ଜଣେ ଲୋକ ବଞ୍ଚିଯିବ। ଯଦି ଆମେ ଆଜି ସହସ୍ର ସଂଖ୍ୟାରେ ରକ୍ତଦାନ କରୁ, ନିଶ୍ଚିତ କାଲିର ଯେଉଁ ମର୍ମନ୍ତୁଦ ଘଟଣା ଘଟିଯାଇଛି ସେଥିରେ ରକ୍ତ ନିଶ୍ଚିତ ସାହାଯ୍ୟ କରିବ। କିଛି ପରିବାରର ଲୋକ ବଞ୍ଚିଗଲା ପରେ ଭାବୁଛି ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ ରହିବ। ତେଣୁ ଆଜି ଆସନ୍ତୁ, ସମସ୍ତେ ଏଥିରେ ସାମିଲ ହୁଅନ୍ତୁ, ରକ୍ତଦାନ କରନ୍ତୁ, ଲୋକଙ୍କର ଜୀବନ ବଞ୍ଚାନ୍ତୁ। ଏହା ଇନର୍ ହୁଇଲ ଆଉ ରୋଟାରୀ କ୍ଲବର ପ୍ରଥମ ଇଚ୍ଛା, ପ୍ରଥମ ଅଭିଳାଷ। ଆମେ ସବୁ ବର୍ଷ କରୁଛୁ, ଏହିପରି କରୁଛୁ, କିନ୍ତୁ ଏ ବର୍ଷର ବିଶେଷ ଇଚ୍ଛା, ବିଶେଷ ଆଗ୍ରହ କେବଳ ବାଲେଶ୍ୱରରେ ଘଟିଥିବା ଘଟଣା ଆମକୁ ବହୁତ ଦୁଃଖ ଦେଇଛି। ସେଥିପାଇଁ ଆମେ ଏଇ ଆୱାରନେସ୍ ଏଇଭଳିଆ ଢଙ୍ଗରେ କରିବାକୁ ଚେଷ୍ଟା କରିଛୁ।
ଦେଶ ସେବାରେ ତିନି ତିନିଟା ଲଢ଼େଇ କରିକି ଆଜି ମୁଁ ଲୋକସଭାଙ୍କ ଲୋକଙ୍କର ଜନତା ସେବାରେ ମୁଁ ଲାଗି ପଡ଼ିଛି। ମୁଁ ଗୋଟେ ରୋଟାରିଆନ୍। ଆଜି ରୋଟାରୀ ଆଣ୍ଡ ଇନର୍ ହୁଇଲ କ୍ଲବ ଆନୁକୂଲ୍ୟରେ ଯେଉଁ ବସ୍ ଷ୍ଟାଣ୍ଡ ପାଖରେ ଆଜି ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେବାକୁ ଯାଉଛି, ସେଇଟା ହେଉଛି ମହତ ଦାନ। ରକ୍ତଦାନ ମହତ ଦାନ। ଯେ ରକ୍ତ ଆମେ ଗୋଟିଏ ବୋତଲ ରକ୍ତ ଦେବା ମାନେ କେତେ ଜୀବନକୁ ବଞ୍ଚେଇ ପାରିବା, ସେଇଟା ହେଉଛି ଭଗବାନଙ୍କର ଆମ ମାର୍ଗରେ ଆଶୀର୍ବାଦ। ଆଜି ଗୋଟେ ସେବା ମନୋବୃତ୍ତି ନେଇ ଆଜି ରୋଟାରୀ ଆଜି ଏତେ ଦୂର ପୁରା ଜାରକାରେ ସେ ମାନେ ପ୍ରତ୍ୟେକ ଭଲ ଭଲ କାମ କରିବାକୁ ଯାଉଛି। ଆଜି ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଆଉ ପୁରା ଯେଉଁ ଆକ୍ସିଡେଣ୍ଟ ହେଲା, ସେତେବେଳେ ଯେତେବେଳେ ଆମେ ରୋଟାରୀରେ ଆମେ ସବୁ ବସିଥିଲୁ, କ'ଣ କରିବା, ଆମେ ତ ଆଉ କିଛି କରିପାରିବା ନାହିଁ, ଆମେ ଟିକେ ଯେଉଁ ରକ୍ତ ଗୋଟିଏ ବୋତଲ ଦାନ କରିପାରିବା, ତାହେଲେ ଗୋଟେ ଜୀବନଟାକୁ ବଞ୍ଚେଇ ଦେଇପାରିବା। କିନ୍ତୁ ଏଇଟା ଗୋଟେ କେତେ ଖୁସିର କଥା। ତାମାନେ ଟିକିଏ ଆମେ ସେଇ ହିସାବରେ ସେଇ ଇଏରେ ଆମେ କ'ଣ କଲୁ, ଆମେ ସମସ୍ତେ ସେ ରକ୍ତଦାନ ଶିବିର ଟିକେ ଟିକେ କଲୁ। ଇଏ ରକ୍ତଟା ଡାଇରେକ୍ଟ କ'ଣ ସେଠି ଯିବ। ଆମର ବର୍ତ୍ତମାନ 280 ଜଣ ଲୋକ ମାନେ ପୁରା ସ୍ପଟ୍ ଡେଥ୍ ହେଇଗଲେଣି। କାହାର ହାତ ଖଣ୍ଡିଆ ତ କାହାର ଗୋଡ଼ ଖଣ୍ଡିଆ, କାହାର ଗୋଡ଼ ଖଣ୍ଡିଆ ତ ହାତ। ସେ 71 ଲଢ଼େଇ କଥା ମୋତେ ଆଜି ମନେ ପଡ଼ୁଛି। ସେଇ ସମୟରେ ଆଜି ଏଇ ରକ୍ତଦାନ ଶିବିର କରିକି ଏଇ ଏରିଆ ଭିତରେ ଏଇଟା ଆମେମାନେ ରୋଟାରୀ କ୍ଲବ୍ ଆଉ ଇନର୍ କ୍ଲବ୍, ଏଇଟା ହେଉଛି ବହୁତ ମହତ୍ଵ ଉଦ୍ଦେଶ୍ୟ। ମୁଁ ସବୁବେଳେ ଲୋକଙ୍କୁ କହିବି, ଗୋଟିଏ ବୋତଲ ରକ୍ତ ଦେବା ଦ୍ୱାରା ଗୋଟିଏ ଜୀବନକୁ ତ ରକ୍ଷା କରିପାରିଲେ। ଆମେ 280 ଜଣ ଲୋକ ମରିଗଲେ, ଆଉ ଯେତେ ଜଣ ବଞ୍ଚିଛନ୍ତି ତାଙ୍କରି ଭିତରେ ଯଦି କେତେ ଜଣଙ୍କୁ ଆମେ ବଞ୍ଚେଇ ପାରିବା, ଏଭଳିଆ ମହତ ଦାନ ଆଉ ଦୁନିଆରେ ନାହିଁ। ଏଇଟା ରକ୍ତଦାନ ମହତ ଦାନ। ଏଇଟା ସମସ୍ତଙ୍କୁ ମୁଁ କହିବି, ସ୍ୱେଚ୍ଛାସେବକ ସମୟରେ ଆସନ୍ତୁ, ଆସିକି ରକ୍ତ ଦିଅନ୍ତୁ ଆଉ ଅନ୍ୟ ଜଣ ଲୋକଙ୍କର ଜୀବନ ବଞ୍ଚାନ୍ତୁ। ଆଜି ଆମ ବରିଷ୍ଠ ନାଗରିକ ସେମାନେ ଆଜି ଆସିଛନ୍ତି, ମୁଁ ବହୁତ ଖୁସି ଲାଗୁଛି। ଆଉ ଅଲଗା ସମ୍ପ୍ରଦାୟ ଲୋକ ସେମାନେ ଆସିଛନ୍ତି, ସାମ୍ବାଦିକ ବି ଆସିଛନ୍ତି, ଆଉ ଜନତା ବି ଏଠି ଅଛନ୍ତି। ସେଇଟା ଆମେ ଗହଳରେ ଆଜି ଗୋଟେ ଏତେ ବଡ଼ ଗୋଟେ ଆଜି ରକ୍ତଦାନ ଶିବିର ହେବାକୁ ଯାଉଛି। ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଥରେ ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ, ସ୍ୱେଚ୍ଛାକୃତ ରକ୍ତ ଦିଅନ୍ତୁ, ରକ୍ତଦାନ କରନ୍ତୁ, ଅଲଗା ଲୋକଙ୍କ ଜୀବନ ବଞ୍ଚାନ୍ତୁ।
କ୍ଲବର ସମ୍ମିଶ୍ରଣ କରାହେଉଛି। ଆଉ ପ୍ରତିବର୍ଷ ବି ଆମେ ଏଇ ରକ୍ତଦାନ ଶିବିର କରିଥାଉ। ଆଉ ସ୍ପେଶିଆଲି ଏ ବର୍ତ୍ତମାନ ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେଇଛି, ସେଥିରେ ଯେଉଁ ପୀଡ଼ିତ ମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ରକ୍ତଦାନ କରାଯାଇପାରିବ, ଏଇଟା ଆମର ଗୋଟେ ବଡ଼ ପ୍ରୟାସ। ଆଉ ଆମେ ଏଇଟା ହେଉଛି ସେଣ୍ଟ୍ରାଲ ରେଡ଼କ୍ରସ୍ କଟକର ସହାୟତାରେ ଏବଂ ଆମ ଓଡ଼ିଶା ରୋଟାରୀ ଇନର୍ ହୁଇଲ୍ ସମସ୍ତଙ୍କ ସହାୟତାରେ ଏଇଟା କରୁଛୁ। ଆଉ ଆଗକୁ ମଧ୍ୟ ଏଇ ପ୍ରୟାସ ଆମର ଜାରି ରହିବ। ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ ଆମେ କରୁଛୁ ଏବଂ ଯେତେ ସଂଖ୍ୟାର ବ୍ଲଡ଼ ଦରକାର ହେବ, ଲୋକମାନଙ୍କର ସାହାଯ୍ୟରେ ଲାଗିବ, ସେଥିପାଇଁ ଆମେ ଚେଷ୍ଟିତ ହେବୁ।
ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।